ଗଣଦୌଡ଼ ଗୋଟେ ଦେଖନ୍ତୁ, ହିନ୍ଦୁ ନବବର୍ଷ ଆଜି ଅଛି। ହିନ୍ଦୁ ନବବର୍ଷ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆମ ଯେଉଁ ସବୁ ବିଭିନ୍ନ କ୍ଷେତ୍ର ମିଶିକିରି କାର୍ଯ୍ୟକ୍ରମ ଯୋଜନା କରାହେଇଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କହିବାକୁ ଗଲେ, ଦେଖନ୍ତୁ, ସମଗ୍ର ସମାଜ ଯେତେବେଳେ ଆଜି ଗୋଟେ ପାଶ୍ଚାତ୍ୟ ଅଭିମୁଖରେ ହୋଇକିରି ଇଂରାଜୀ ନବବର୍ଷକୁ ବଡ଼ ଧୁମଧାମରେ ପାଳନ କରୁଛି, ଆଉ ସମଗ୍ର ଯୁବପିଢ଼ି ବି ସେଇଥିରେ ମାନେ ସେଇ ରାସ୍ତାରେ ଚାଲିକିରି ବାଟବଣା ହେଇଯାଉଛି। ସେ ଯୁବପିଢ଼ିକି ପୁଣି ଠିକ୍ ରାସ୍ତାରେ ଚାଲିବା ପାଇଁ ଏ ପ୍ରକାର ଆଜି ଯେଉଁ ସ୍ୱାଭିମାନପୂର୍ଣ୍ଣ ପୁରା ଇଏ ହେଉଛି କାର୍ଯ୍ୟକ୍ରମ ଥିଲା। ଆଉ ଯେତେବେଳେ ସମଗ୍ର ସମାଜ ଇଂରାଜୀ ଏକ ନବବର୍ଷକୁ ପାଳନ କରିକି ଆଗକୁ ବଢ଼ୁଛି, ସେତେବେଳେ ଆମେ ଏ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିକୁ ଆମେ ବିଶେଷ ମହା ଆଡ଼ମ୍ବରରେ ପାଳନ କରୁଛୁ ଯେ ଇଏ ଏକ ନବବର୍ଷ ନୁହେଁ, ଇଏ ବହୁତ ବଡ଼ ସାଂସ୍କୃତିକ ମହତ୍ତ୍ୱ ଆଉ ମାନେ ବଡ଼ ସ୍ୱାଭିମାନ ରଖୁଥିବା ଏ ପର୍ବ। ଆଜି ବିଭିନ୍ନ ପଞ୍ଜିକାରେ ମଧ୍ୟ ଦେଖନ୍ତୁ ସ୍ପଷ୍ଟ ଭାବେ ଲେଖା ହେଇଛି ହିନ୍ଦୁ ନବବର୍ଷ ଆରମ୍ଭ। କିନ୍ତୁ ଯେତେବେଳେ ସମଗ୍ର ସମାଜ ପୂର୍ବରେ ଆଗରୁ ଯେତେବେଳେ ଦୁନିଆ ଏକ ପାଳନ କରୁଥିଲା, ଦୁନିଆ ଆଗ ଭୁଲିକି ଭୁଲ ବାଟରେ ଯାଉଛି, ପୁଣି ତାକୁ ଆଗ ଯୁବ ସମାଜକୁ ପୁଣି ଠିକ୍ ରାସ୍ତାରେ ଚଲେଇକିରି ଆଗକୁ ନେବାରେ ଏକ ସ୍ୱତନ୍ତ୍ର ପ୍ରୟାସ।
ହିନ୍ଦୁ ସଂସ୍କୃତି, ହିନ୍ଦୁ ନବବର୍ଷକୁ ସମସ୍ତଙ୍କୁ ଲୋକଲୋଚନକୁ ଆଣିବା ପାଇଁ, କାହିଁକିନା ନବବର୍ଷ ତ ବହୁତ ବର୍ଷ ହେଲା ଚାଲି ଚାଲିଛି। ଆଜିର ଦିନରେ ଆମର ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଇଥିଲା, ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଇଥିଲା, ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକ ହେଇଥିଲା। ସେଇଟାକୁ ଆମେ ନବବର୍ଷ ବୋଲି ପାଳନ ନ କରିକି ଆମେ ସମସ୍ତେ ଅଂଗ୍ରେଜୀ ନବବର୍ଷ ବା ଇଂଲିଶ ନବବର୍ଷ ଯେଉଁଟା ହ୍ୟାପି ନ୍ୟୁ ଇୟର୍ କହିକି ସମସ୍ତେ ପାଳନ କରୁଛନ୍ତି, ସେଇଥିରୁ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ ହିନ୍ଦୁ ନବବର୍ଷ, ଯେଉଁଟାକି ପୃଥିବୀର ସମସ୍ତ ପ୍ରକାରର ଆରମ୍ଭ, ଯାହାକୁ କୁହାଯାଏ ବ୍ରହ୍ମାଙ୍କ ଦ୍ୱାରା କାଳଗଣନାର ଆରମ୍ଭ ଦିନ ହିଁ ଏଇ ନବବର୍ଷ। ତେଣୁ ଏଇ ନବବର୍ଷକୁ ଆମେ ସମସ୍ତେ ପାଳନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା, ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏ ନବବର୍ଷକୁ ଆମେ ଏମିତି ବିଭିନ୍ନ ଉପାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ଗଣଦୌଡ଼ ମାଧ୍ୟମରେ, ସଭା ସମିତି ମାଧ୍ୟମରେ, ସମସ୍ତଙ୍କୁ ଲିଫଲେଟ୍ ମାଧ୍ୟମରେ କିମ୍ବା ଆମର ଯେକୌଣସି ହୋର୍ଡ଼ିଂସ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।